ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଆସିବି ପଦ୍ମା। କାଲି ଗୋଧୂଳି ଲଗ୍ନରେ ଆମର ବିବାହ ହବ, କଥା ଦେଲି।
ଆସିବେ ସେ ଆସିବେ, ଦେଇଥିବା କଥା ରଖିବେ, ବଧୂ ବେଶେ ସାଜିବି ମୁହିଁ, ବର ବେଶରେ ରାଜା ଆସିବେ। ଆସିବେ ସେ ଆସିବେ, ସେ ଆସିବେ। ଆଖିରେ ଭରା ସ୍ୱପ୍ନ ସବୁ ଫୁଲମାଳା ହୋଇ ସାଜେ, ଶୋଇଲେ କି ଚେଇଲେ ବାହାଘର ଗୀତ କାନେ ବାଜେ। ଆସିବେ ସେ ଆସିବେ, ଘୋଡ଼ା ଚଢ଼ି ରାଜା ଆସିବେ, ବଧୂ ବେଶେ ସାଜିବି ମୁହିଁ, ବର ବେଶରେ ରାଜା ଆସିବେ। ଆସିବେ ସେ ଆସିବେ, ଘୋଡ଼ା ଚଢ଼ି ରାଜା ଆସିବେ, ଏତେ ଭଲ ପାଇବେ ରାଜା, ରାଣୀ କରି ତତେ ରଖିବେ। ଆସିବେ ସେ ଆସିବେ, ସେ ଆସିବେ, ସେ ଆସିବେ, ସେ ଆସିବେ, ସେ ଆସିବେ।
ମୁଁ ଆସିବି। ବିବାହ ଲଗ୍ନର ପୂର୍ବରୁ ହିଁ ମୁଁ ଆସିବି ତୁମ ପାଖକୁ, ଆଉ ତୁମକୁ ଜୟ କରି ଫେରିବି, କାରଣ ମୁଁ ତୁମକୁ ଭଲ ପାଏ, ବହୁତ ଭଲ ପାଏ।
ଏଇ ଶୀଘ୍ର କର, ଶୀଘ୍ର କର। ଆରେ ବାପ ରେ ବାପ, ନିକମା ଗୁଡାକ ଏଗୁଡା ସବୁ। ଗୋଟେ ବେଦୀ ସଜେଇବାରେ ଦିନଟା ଚାଲିଗଲା। ମୋ ହାତରେ ସମୟ ନାହିଁ, ସମୟ ନାହିଁ। ଜଲ୍ଦି ଜଲ୍ଦି କାମ କର, କାମ କର, କାମ କର।
ଏମିତି ଭାବେ ହଲନ୍ତୁନି ଆଜ୍ଞା, କଇଁଚିଟା ଗେଞ୍ଜି ହେଇଯିବ।
ଏ କାଟ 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 କାଟ।
ଆପଣ ଶାନ୍ତ ହେଇକି ବସନ୍ତୁ ଟିକେ।
ଆରେ ତୋ କାମ ତୁ କର, ମତେ ମୋ କାମ କରିବାକୁ ଦେ। ଏଇ ତ ମୋ ପଦ୍ମାରାଣୀ। ଦେଖ, ନିଜ ଆଖିରେ ଦେଖ କେମିତି ସଜା ହେଇଛି। ଆରେ ସଦାନନ୍ଦ!
ବାବା, କଣ ହେଲା ବାବା?
କାହିଁକି ଫେରି ଆସିଲୁ ପଦ୍ମା? କାହିଁକି ଫେରି ଆସିଲୁ ତୁ? କେତେ ଥର କହିଲି ପଳେଇ ଯା, ପଳେଇ ଯା ବୋଲି, ଶୁଣିଲୁନି ମୋ କଥା। ଏବେ ତୋର କଣ ହବ ରେ ମା? ହେ ଭଗବାନ, ଇଏ ତମେ କୋଉ ସର୍ବନାଶର ମୁହଁକୁ ଠେଲିଦେଲ ଆମକୁ? ଇଏ ତମେ କୋଉ ପରୀକ୍ଷା ନବାକୁ ଯାଉଛ ଆମଠୁ?
ବାବା, ମୋ କଥା ଟିକେ ଶୁଣ। ଆମର କୌଣସି ସର୍ବନାଶ ହବନି ବାବା। ତମ ଝିଅର କିଛି ବି କ୍ଷତି କେହି କରିପାରିବେନି। ସ୍ୱୟଂ ମହାରାଜା ମତେ କଥା ଦେଇଛନ୍ତି, ସିଏ ଆସିବେ, ସିଏ ହିଁ ମତେ ବାହା ହେବେ ବାବା। ତମ ଝିଅ ରାଜରାଣୀ ହେଇଯିବ।
ଆଲୋ ମା, ତୁ ଇଏ କଣ କହୁଛୁ? ତୋ ମୁଣ୍ଡ ଠିକ ଅଛି ତ?
ମୁଁ ସବୁ ସତ କଥା କହୁଛି ବାବା। ମହାରାଜ ସ୍ୱୟଂ ଆସିଥିଲେ ପଦ୍ମବଣକୁ।
ତୁମେ ଯାହାକୁ ବିବାହ କରିବାକୁ ଚାହୁଁଛ ତାରି ସହିତ ତୁମର ବିବାହ ହବ। ତାରି ଗଳାରେ ତୁମେ ପିନ୍ଧେଇବ ବରଣମାଳା। ଏଇଟା ମୁଁ ରାଜା ମହେନ୍ଦ୍ର କଥା ଦଉଛି।
ଇଏ ତୁ କଣ କହୁଛୁ ରେ ପଦ୍ମା? ଏ କଥାକୁ ମୁଁ ଜମା ବିଶ୍ୱାସ କରୁନି, ଏ କଥାକୁ ମୁଁ ବିଶ୍ୱାସ କରିପାରୁନି ରେ ମା। ଏସବୁ ବଡ ଲୋକଙ୍କର କଥା। ତୁ ଦୁଃଖ ପାଇବୁ ଭାବି ତତେ ସାନ୍ତ୍ୱନା ଦେବା ପାଇଁ ସେ କଥା ତତେ କହିଛନ୍ତି ରେ ମା।
ନା ବାବା ନା, ଏଇଟା ମିଛ ସାନ୍ତ୍ୱନା ନୁହେଁ। ମୋ ମନ କହୁଛି ମହାରାଜ ନିଶ୍ଚୟ ଆସିବେ।
କିଛି ଯଦି ମନେ ନ କରିବ, ମୁଁ ତୁମକୁ ବିବାହ କରିବାକୁ ଚାହେଁ।
ସିଏ ଆସିବେ, ସେ ନିଶ୍ଚୟ ଆସିବେ। ସେ ଜଣେ ରାଜା, ତାଙ୍କ ପ୍ରତିଶ୍ରୁତି କେବେ ବି ମିଛ ହେଇପାରେ ନା, କେବେ ବି ମିଛ ହେଇପାରେ ନା।
କୁଆଡେ ଗଲ ଗୋ ମୋ ପଦ୍ମାରାଣୀ? ମୋ ନୟନ ପି, ଆରେ ଏଇଠି ତ, ଏଇ ଦେଖ ତମ ପାଇଁ କଣ ଆଣିଛି, ଗହଣା। ଏଇ ଶାଢୀ ଦେ ଦେ ଦେ। ଆରେ ବାବା, ତମ ବାବା ଗରିବ ହେଇପାରେ, ତା ବୋଲି ମୋ ସ୍ତ୍ରୀ ଶାଢୀ ଗହଣା ନ ପିନ୍ଧି ଶାଶୁ ଘରକୁ ଯିବ, ଏଇଟା କଣ ସମ୍ଭବ? ଏଇତ ଏଇତ, ବାବାରେ ବାବା, ଏ ଦେଖ। ନା ନା, ଠିକ ଅଛି, କିଛି ଅସୁବିଧା ନାହିଁ। କାଲି ତ ଏଇ ଶାଢୀଟା ତମେ ପିନ୍ଧିବ, ସେତେବେଳେ ମୁଁ ଅପଲକ ନୟନରେ ଦେଖିବି। ହଁ,
ଏଇ ବିବାହ ହବ, ମୁଁ ଠିକ କରିଛି। ଆସନ୍ତାକାଲି ହିଁ ମୁଁ ସେଇ କନ୍ୟାର ପିତାଙ୍କ ପାଖକୁ ବିବାହର ପ୍ରସ୍ତାବ ନେଇଯିବି।
ଅପରାଧ କ୍ଷମା କରିବେ ମହାରାଜ, ମୋର ମନେ ହୁଏ ବିବାହର ପ୍ରସ୍ତାବ ନେଇ ଆପଣଙ୍କର ଏକୁଟିଆ ଯିବାଟା ଠିକ୍ ହବନି। ଦୂତ ପଠେଇବା ଦରକାର।
ମୁଁ ଯାହାକୁ ବିବାହ କରିବାକୁ ଯାଉଛି ସିଏ କୌଣସି ସାଧାରଣ କନ୍ୟା ନୁହେଁ, ସିଏ ଜଣେ ଅସାମାନ୍ୟ କନ୍ୟା। ସିଏ ବାରମ୍ବାର ମୋ ଜୀବନ ବଞ୍ଚେଇ ମୋତେ ଋଣୀ କରି ରଖିଛନ୍ତି। ତେଣୁ ତାଙ୍କ ପାଖକୁ ବିବାହର ପ୍ରସ୍ତାବ ନେଇଯିବାଟା କୌଣସି ଲଜ୍ଜାକର ବିଷୟ ନୁହେଁ। ମନ୍ତ୍ରୀ ମହାଶୟ, ଆପଣ ବରଂ ଗୋଟେ କାମ କରନ୍ତୁ, ମୋ ଯାତ୍ରାର ଆୟୋଜନ କରନ୍ତୁ।
ଯଥା ଆଜ୍ଞା ମହାରାଜ।
ଇଏ କଣ? ଖବରଟା ଏବେ ମହାରାଣୀକୁ ଦବା ଦରକାର।
ମହାରାଣୀ, ମହାରାଣୀ, ସର୍ବନାଶ ହେଇଯାଇଛି ମହାରାଣୀ।
କଣ ହେଇଛି ମୋହିନୀ, କଣ ହେଇଛି?
ମହାରାଜ ଠିକ କରିଛନ୍ତି, କାଲି ସେ ନିଜେ ସେ ଝିଅ ଘରକୁ ଯିବେ ବିବାହ ପ୍ରସ୍ତାବ ନେଇ।
ସତେ ନା କଣ? ମହାରାଜ ସିଦ୍ଧାନ୍ତ ନେଇସାରିଛନ୍ତି? ଇଏ ତ ଅନ୍ୟାୟ ଅପା। ଏଇ ବିବାହ ଯଦି ହୁଏ ତାହେଲେ ମୁଁ କିନ୍ତୁ ସବୁ ଛାରଖାର କରି ପକେଇବି।
ମହାରାଜ କିପରି ଏତେ ସବୁ କଲେ? ଆମ ସାଙ୍ଗରେ ଆଲୋଚନା କରିବାକୁ ଥରେ ଥରେ ବି ପ୍ରୟୋଜନ ମନେ କଲେନି?
ଆମ ସାଙ୍ଗରେ ମହାରାଜ କାହିଁକି ଆଲୋଚନା କରିବେ ଯେ ଆମେ ତ ତାଙ୍କୁ ସନ୍ତାନ ଦେଇପାରିନୁ ନା।
ଏଇ ରାଣୀମାନେ ଯେ ସେ କାମ ପାରିବେନି ସେ ବିଷୟରେ ମୁଁ ନିଶ୍ଚିତ। ନୂଆ କରି ବିବାହ କରିବାକୁ ଖୁବ୍ ସଉକ ହେଇଛି ମହାରାଜଙ୍କର। ତାଙ୍କର ସେଇ ସଉକ ଏଥର ମୁଁ ସାରା ଜୀବନ ପାଇଁ ଛଡ଼େଇ ଦେବି।
ଆସ। କାହାନ୍ତି ମୋ ପଦ୍ମାରାଣୀ, କାହାନ୍ତି? ଆରେ ଯାଅ ଯାଅ, ବରଣ କରି ମଙ୍ଗନର ବ୍ୟବସ୍ଥା କର, ମୁଁ ଆଉ ଅପେକ୍ଷା କରିପାରୁନି। ଯାଅ ଯାଅ।
ତୁମେ ଯାହାକୁ ବିବାହ କରିବାକୁ ଚାହୁଁଛ ତାରି ସହିତ ତୁମର ବିବାହ ହବ। ତାରି ଗଳାରେ ତୁମେ ପିନ୍ଧେଇବ ବରଣମାଳା।
ମୁଁ କହିଥିଲି କେହି ଆସିବେନି, କେହି ବି ଆସିବେନି ରେ ମା। ଏଇଟା ତ ମନ ବୁଝିବା ପାଇଁ କୁହାହେଇଥିଲା ରେ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।